ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ଆରୋଗ୍ୟ ସମ୍ମିଳନୀ ଅନୁଷ୍ଠିତ। ନବରଙ୍ଗପୁର ଭୈରବ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ପତ୍ରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସିଡିଏମ୍ଓ ସନ୍ତୋଷ କୁମାର ସ୍ୱାଇଁ, ଡିଆଇପିଆର୍ଓ ହଳଧର ନିହାଲ, ଡିଏସ୍ଡବ୍ଲ୍ୟୁ ଶୋଭାରାଣୀ ମିଶ୍ର, ଏଡିଏମ୍ଓ ସବୁକାନ୍ତ ଶତପଥୀ, ସୁକାନ୍ତ ମହାରଣା ପ୍ରମୁଖ ଯୋଗଦେଇ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟ ବିଭାଗରେ ଜଡ଼ିତ ସମସ୍ତ ଅଫିସରମାନଙ୍କୁ ପ୍ରଶଂସା କରିବା ସହ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଜଣେ ଜଣେ ଭଗବାନ ସ୍ୱରୂପ ବୋଲି କହିଥିଲେ। ଆଗକୁ ମଧ୍ୟ ସ୍ୱାସ୍ଥ୍ୟ ସେବା ଘରେ ଘରେ କିପରି ପହଞ୍ଚାଯାଇପାରିବ ଏବଂ ବାଲ୍ୟ ବିବାହ କିପରି ରୋକାଯାଇପାରିବ ଶପଥ ପାଠ କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ନେଇ ଯେଉଁମାନେ ସଚେତନତା ଜନସାଧାରଣଙ୍କ ନିକଟକୁ ପହଞ୍ଚି ରୋଗର ନିରାକରଣ କରିବା, ମାତୃ ମୃତ୍ୟୁ ରୋକିବା, ଶିଶୁ ପୁଷ୍ଟିହାର ରୋକିବା, ମମତା ଯୋଜନା ଘରେ ଘରେ ପହଞ୍ଚାଇ ସଚେତନତା କରିଥିବା ପିଏସ୍ସି, ସିଏସ୍ସି, ସ୍ୱାସ୍ଥ୍ୟକେନ୍ଦ୍ର, ଆଶା ଦିଦି, ଅଙ୍ଗନବାଡ଼ି ଏବଂ ବିଭିନ୍ନ ଗ୍ରୁପମାନଙ୍କୁ ପୁରସ୍କାର ଦେବା ସହ ମାନପତ୍ର ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର 10ଟି ବ୍ଲକର ଆଶା ଦିଦି, ଅଙ୍ଗନବାଡ଼ି ସମେତ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଉମରକୋଟର ଡେ କମ୍ ଆବାସିକ ବିଜ୍ଞାନ ବିଦ୍ୟାଳୟର ଅଧ୍ୟାପିକା ଇଞ୍ଜିନିୟର ଚନ୍ଦନା ମଲ୍ଲିକଙ୍କ ଦ୍ୱାରା ସୁନ୍ଦର ଭାବରେ ପରିଚାଳନାକୁ ସମସ୍ତ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ନବରଙ୍ଗପୁରରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ମହିଳାଙ୍କର ଅର୍ଦ୍ଧଦଗ୍ଧ ଗଳିତ ଶବ ଉଦ୍ଧାର, କାରଣ ଅସ୍ପଷ୍ଟ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଡାଲଚଡ଼ି ଗ୍ରାମରୁ 3 ଦିନରୁ ନିଖୋଜ ଥିବା ମହିଳାଙ୍କର ଅର୍ଦ୍ଧଦଗ୍ଧ ଗଳିତ ଶବ ଶନିବାର ତିରିଂ ଥାନା ପୋଲିସ ଉଦ୍ଧାର କରିଛି। ମୃତ ମହିଳା ମାଲ ଟୁଡୁ ଗ୍ରାମରେ ବଡ଼ପୁଅ ଚନ୍ଦ୍ରା ଟୁଡୁଙ୍କର ସ୍ତ୍ରୀ ମାଇନ ଟୁଡୁଙ୍କ ସହିତ ଗ୍ରାମରେ ରହୁଥିବା ବେଳେ ସ୍ୱାମୀ ନାଗା ଟୁଡୁ ସାନପୁଅ ରାଜେଶ ଟୁଡୁଙ୍କ ସହିତ ଝାଡ଼ଖଣ୍ଡ ଟାଟାନଗରରେ ଏବଂ ବଡ଼ପୁଅ କେନ୍ଦୁଝରରେ ନିର୍ମାଣ ଶ୍ରମିକ ଭାବରେ ରହୁଥିଲେ। ମୃତ ମହିଳା ଗ୍ରାମର ଏକ ଟ୍ରାକ୍ଟରରେ ଶ୍ରମିକ ଭାବରେ କାମ କରୁଥିଲେ। ତେବେ ଟ୍ରାକ୍ଟରରେ କାମ କରୁଥିବା ଶ୍ରମିକଙ୍କ ସହିତ ମାଲଙ୍କର ଝଗଡ଼ା ହୋଇଥିବା ନେଇ ବୋହୂ ମାଇନ ଚନ୍ଦ୍ରାଙ୍କୁ ଫୋନ୍ ଯୋଗେ ଖବର ଦେଇଥିଲେ ଏବଂ ଦିନବେଳେ ମା ଘରେ ରହିଥିବା ବେଳେ ସନ୍ଧ୍ୟାରୁ ନିଖୋଜ ଥିବା କହିଥିଲେ। ତେବେ 3 ଦିନ ପରେ ମହିଳାଙ୍କର ଅର୍ଦ୍ଧଦଗ୍ଧ ଗଳିତ ଶବ କ୍ଷତବିକ୍ଷତ ଅବସ୍ଥାରେ ମିଳିଥିଲା। ଏହା ମାଲଙ୍କର ଘରର ପଛପଟ ଗଳିରେ ଥିବା ରାମ ହେମ୍ବ୍ରମଙ୍କର ଘର ଅଗଣାରେ ଧାନଗଦା ନିକଟରେ ତୀରପାଲରେ ଢଙ୍କା ହୋଇଥିବା ଅବସ୍ଥାରେ ଦେଖାଯାଇଛି। ରାମ ହେମ୍ବ୍ରମଙ୍କର ସ୍ତ୍ରୀ ଭୋରୁ ଅଗଣାରେ ଝାଡ଼ୁ କରୁଥିବା ସମୟରେ ଗଳିତ ମୃତଦେହ ଦେଖି ଭୟରେ ପାଟି କରିଥିଲେ ଏବଂ ପରିଜନଙ୍କୁ ଡାକିଥିଲେ। ପରେ ତିରିଂ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛନ୍ତି। ମୃତ ମହିଳାଙ୍କର ଗଳିତ ଅର୍ଦ୍ଧଦଗ୍ଧ ଶବର ଡାହାଣ ଗୋଡ଼ରେ ମାଂସ ନଥିବା ବେଳେ ଆଣ୍ଠୁରୁ ତଳ ଅଂଶ ଶବ ପଡ଼ିଥିବା ଅଗଣାର ଘର ଚାଳିଆ ତଳେ ସିମେଣ୍ଟ ଟାଇଲ୍ସ ଗଦା ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ମୃତ ମହିଳାଙ୍କର ଘର ଭିତରେ ଜଳାପୋଡ଼ା ଅଂଶ ରହିଥିବାରୁ ଏବଂ ଶବଟି ଗଳିତ ଅବସ୍ଥାରେ ଆସିଯିବାରୁ ଶବଟିକୁ ରାମ ହେମ୍ବ୍ରମଙ୍କର ଅଗଣାରେ ଫୋପାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ପ୍ରାଥମିକ ତଦନ୍ତ ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ବୋହୂ ମାଇନ ଟୁଡୁ ଏବଂ ଅନ୍ୟ ଏକ ମହିଳାଙ୍କୁ ହତ୍ୟା ସନ୍ଦେହରେ ଅଟକ ରଖି ତିରିଂ ଥାନା ପୋଲିସ ତଦନ୍ତ ଚଳାଇଛନ୍ତି। ରାଇରଙ୍ଗପୁର ଏସ୍ଡିପିଓ ସ୍ନେହାଶିଷ ସାହୁ, ତିରିଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଆସାମୀକୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଆଞ୍ଚଳିକ ବିକାଶ ପାଇଁ ବିକାଶ ରାଲି ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବେତନଟୀ, ବଡ଼ସାହି, ମୋରଡ଼ା ଏବଂ ରାସଗୋବିନ୍ଦପୁର ବ୍ଲକକୁ ନେଇ ଗଠିତ ପ୍ରେସ୍ କ୍ଲବ 24x7ର ଆବାହକତ୍ୱରେ ଗଠିତ ବିକାଶ ମଞ୍ଚ ପକ୍ଷରୁ ଗତକାଲି ସକାଳେ ଆଞ୍ଚଳିକ ବିକାଶ ପାଇଁ ଏକ ବିକାଶ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶାସକ ଏବଂ ବିରୋଧୀ ଦଳର ନିର୍ବାଚିତ ପ୍ରତିନିଧି ଏବଂ ପ୍ରାକ୍ତନ ପ୍ରତିନିଧିଙ୍କ ସହିତ ରାଜନୈତିକ ନେତୃବୃନ୍ଦ, ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ସାମିଲ ହୋଇଥିଲେ। ଅଞ୍ଚଳର ବିକାଶ ପରେ ମଧ୍ୟ ସର୍ବନିମ୍ନ ଆବଶ୍ୟକ ବ୍ୟବସ୍ଥାରୁ ପଛରେ ପଡ଼ିଥିବା ଏହି 4 ବ୍ଲକର ପ୍ରମୁଖ ଦାବିକୁ ପ୍ରସଙ୍ଗ କରି ଏହି ହସ୍ତକ୍ଷେପ ଗ୍ରହଣ କରାଯାଇଛି ବୋଲି ଆବାହକ ପ୍ରେସ୍ କ୍ଲବର ସଭାପତି ହରିଶ୍ଚନ୍ଦ୍ର ନନ୍ଦ ଗୋସ୍ୱାମୀ ପ୍ରକାଶ କରିଛନ୍ତି। ତେବେ ଦାବି ମଧ୍ୟରେ ଏହି 4ଟି ବ୍ଲକ ସହିତ 10ଟି ବ୍ଲକ ବାରିପଦା ସଦର ଉପଖଣ୍ଡ ଅଧୀନରେ ରହିଛି। ଫଳରେ ଶାସନର ବିକେନ୍ଦ୍ରୀକରଣ ଅଭାବଜନିତ ଉନ୍ନୟନମୂଳକ କାର୍ଯ୍ୟ ପ୍ରଭାବିତ ହେଉଥିବାରୁ ବେତନଟୀକୁ ଉପଖଣ୍ଡ ମାନ୍ୟତା ପ୍ରଦାନ ପ୍ରମୁଖ ଦାବି ରହିଛି। ସେହିପରି ବେତନଟୀ ଶବ ବ୍ୟବଚ୍ଛେଦ ଗୃହ କାର୍ଯ୍ୟକ୍ରମ, ରାସଗୋବିନ୍ଦପୁର ବିମାନ ବନ୍ଦରର ପୁନରୁଦ୍ଧାର, ବଡ଼ସାହି ନିର୍ବାଚନ ମଣ୍ଡଳୀର କେନ୍ଦ୍ରୀୟ ପଶୁ ଏବଂ ମତ୍ସ୍ୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ବଡ଼ସାହି ଏବଂ ମୋରଡ଼ାରେ ଉପନିବନ୍ଧକ କାର୍ଯ୍ୟାଳୟ, ବଡ଼ସାହିରେ ଉପକୋଷାଗାର, ବୈଶିଙ୍ଗାରେ କୃଷି ବିଜ୍ଞାନ କେନ୍ଦ୍ର ସ୍ଥାପନ, ବଡ଼ସାହି ଏବଂ ବୈଶିଙ୍ଗା ଏବଂ ବେତନଟୀରେ ବସଷ୍ଟାଣ୍ଡ, ବେତନଟୀରେ ଶୀତଳ ଭଣ୍ଡାର, ସାନ କେରକ ହରିପୁରରେ ଫାଣ୍ଡି ପ୍ରତିଷ୍ଠା ଆଦି ଦାବି ରହିଛି। ବିଗତ ନିର୍ବାଚନମାନଙ୍କରେ ଏହି ଦାବି।
ବିଗତ ନିର୍ବାଚନମାନଙ୍କରେ ଏହି ଦାବି ପ୍ରମୁଖ ପ୍ରସଙ୍ଗ ରହିଥିଲେ ହେଁ ସେଗୁଡ଼ିକର ସମାଧାନ ହୋଇନାହିଁ। ସମସ୍ତ ଦାବିର ଯୁକ୍ତିଯୁକ୍ତ ଉପସ୍ଥାପନା ସମ୍ପର୍କିତ ତଥ୍ୟ ପ୍ରଦାନ ପୂର୍ବକ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଭାଗୀୟ ଯନ୍ତ୍ରୀ, ସଚିବ, ନିର୍ବାଚିତ ପ୍ରତିନିଧି, ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ମଞ୍ଚ ପକ୍ଷରୁ ପ୍ରଦାନ କରାଯାଇଛି। ତେବେ ଦାବି ସମ୍ପର୍କରେ ଜନଜାଗରଣ ସୃଷ୍ଟି ପାଇଁ ଉପରୋକ୍ତ ରାଲି ନିଜ ସହଭାଗିତାରେ ଆୟୋଜନ କରାଯାଇଛି। ପୂର୍ବାହ୍ନ 9ଟାରେ ଏକ ବିଶାଳ ବାଇକ୍ ରାଲି ବେତନଟୀରୁ ବାହାରି ବଡ଼ସାହି, ମାଣନ୍ତ୍ରୀ, ବୈଶିଙ୍ଗା ହୋଇ ଅପରାହ୍ନରେ ବେତନଟୀରେ ପହଞ୍ଚିଥିଲା। ବଡ଼ସାହି, ମାଣନ୍ତ୍ରୀ ଏବଂ ବୈଶିଙ୍ଗାରେ ପୃଥକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ବିଧାୟକ ସନାତନ ବିଜୁଳି ଏବଂ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। 200ରୁ ଉର୍ଦ୍ଧ୍ୱ ବାଇକ୍ ରାଲିରେ ଅଂଶଗ୍ରହଣ କରିଥିବା ବେଳେ ଶହ ଶହ ଜନସାଧାରଣ ଏଥିରେ ସାମିଲ ହୋଇଥିଲେ। ରାସ୍ତା ପାର୍ଶ୍ୱରେ ମହିଳାମାନେ ବନ୍ଦାପନା ସହିତ ଶଙ୍ଖ ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ମୟୂରଭଞ୍ଜର ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ କୋଦଳା ତାଲୁକା ଆଇନ ପ୍ରାଧିକରଣ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ବିଷ୍ଣୁଦେବ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜେଏମ୍ଏଫ୍ସି କୁମାରୀ ସୁକନ୍ୟା ଶତପଥୀ, ସ୍ୱତନ୍ତ୍ର ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବବର ପ୍ରଧାନ, ସମ୍ମାନିତ ଅତିଥି ଭାବରେ କୋଦଳା ଆଇନଜୀବୀ ସଂଘ ସଭାପତି ତଥା ବରିଷ୍ଠ ଆଇନଜୀବୀ ତାରିଣୀ ଚରଣ ପଟ୍ଟନାୟକ, ଆଇନଜୀବୀ ବିଜୟଲକ୍ଷ୍ମୀ ପଟ୍ଟନାୟକ, ସରକାରୀ ଓକିଲ ନୀଳାଚଳ ସ୍ୱାଇଁ, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ସମେତ ଅନ୍ୟମାନେ ଯୋଗଦେଇ ମହିଳା ସଶକ୍ତିକରଣ, ନାରୀ ବିନା ଏ ସମାଜ ଅସମ୍ଭବ ଆଦି ବିଷୟରେ ଆଲୋଚନା କରିଥିଲେ। ଏଥିରେ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ଆନ୍ତର୍ଜାତିକ ମହିଳା ଦିବସରେ ମହିଳା ମାଓବାଦୀର ଆତ୍ମସମର୍ପଣ। ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କଲା ହାର୍ଡକୋର ମହିଳା ମାଓବାଦୀ ଦେବେ। ଦେବେ ଦୀର୍ଘ ଦିନରୁ ମାଓ ସଂଗଠନରେ ସାମିଲ ଥିଲା। ଦରଭା ଡିଭିଜନରେ ଦେବେ ମାଓ କମାଣ୍ଡର ରୂପରେ କାମ କରିବା ସହ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲା। ଦେବେର ମାଓବାଦୀ ସ୍ୱାମୀ ଗତ କିଛି ଦିନ ପୂର୍ବରୁ ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଗତକାଲି ଦେବେର ଆତ୍ମସମର୍ପଣ ନିହାତି ରୂପରେ ମାଓ ସଂଗଠନକୁ ଶକ୍ତ ଝଟକା ଦେଇଛି। ଦେବେ ନାମରେ 4 ଲକ୍ଷ ଟଙ୍କାର ଇନାମ ଥିବାବେଳେ ଆଗାମୀ ଦିନରେ ଦେବେକୁ ସରକାରୀ ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି ମତ ରଖିଛନ୍ତି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରି ଶିକ୍ଷାନୁଷ୍ଠାନ ନିକଟରେ ଦେଖିବାକୁ ମିଳିଛି ଠିପି ଖୋଲା ମଦ ଦୋକାନ, କିନ୍ତୁ ପ୍ରଶାସନ ଚୁପ୍। ଯୋଗ ସହ ବୃଦ୍ଧି ନିଶାରେ ବିଭିନ୍ନ ସ୍ଥାନରେ ଖୋଲାଯାଇଛି ଠିପି ଖୋଲା ବିଦେଶୀ ମଦ ଦୋକାନ। ମାଲକାନଗିରି ସଦର ମହକୁମାସ୍ଥିତ ଦୀପ୍ତି କନଭେଣ୍ଟ ସ୍କୁଲ ପରିସରରୁ ମାତ୍ର କିଛି ଦୂରରେ ରହିଛି ଠିପି ଖୋଲା ମଦ ଦୋକାନ। ଏହାକୁ ନେଇ ସର୍ବସାଧାରଣଙ୍କ ମଧ୍ୟରେ ରୋଷ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଖୋଲାଖୋଲି ଭାବରେ ମଦ କାରବାର ଯୋଗୁଁ ଅସାମାଜିକ ତତ୍ତ୍ୱମାନେ ସର୍ବସାଧାରଣ ସ୍ଥାନରେ ଉନ୍ମୁକ୍ତ କାଣ୍ଡ ଘଟାଉଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ତଥା ଦୋକାନ ଭିତରେ ମଦ ପିଇବା ଲାଗି ନିୟମ ରହିଥିବା ବେଳେ ଲୋକେ ବେଆଇନ ଭାବରେ ମଦ ପିଇ ବାହାରେ ପିଉଛନ୍ତି। ସରକାରଙ୍କର ନିୟମ ଅନୁଯାୟୀ ମୁଖ୍ୟ ରାସ୍ତା, ଜାତୀୟ ରାଜପଥ, ଶିକ୍ଷାନୁଷ୍ଠାନ ତଥା ସର୍ବସାଧାରଣ ବସବାସ କରୁଥିବା ସ୍ଥାନରୁ 500 ମିଟର ଦୂରତାରେ ମଦ ଦୋକାନ ଲାଇସେନ୍ସ ଦିଆଯାଇପାରେ ନାହିଁ। ହେଲେ ଏଠାରେ କିଭଳି ଲାଇସେନ୍ସ ଦିଆଯାଇଛି, ସେ ନେଇ ତଦନ୍ତ କରିବାକୁ ଦାବି କରାଯାଇଛି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାଲେପୁରର ବିରୂପା ନଦୀରେ ଡଙ୍ଗା ବୁଡ଼ି 2 ନିଖୋଜ। ସାଲେପୁର ଥାନା ନରଦା ପଞ୍ଚାୟତ ହରିପୁର ନିକଟ ବିରୂପା ନଦୀ ପାର ହେଉଥିବା ଯାତ୍ରୀବାହୀ ଡଙ୍ଗା ବୁଡ଼ି ଯାଇଥିବା ଖବର ମିଳିଛି। ନଦୀ ଭିତରେ 2 ଜଣ ଯୁବକ ବୁଡ଼ି ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ ଜଣେ ଯୁବକଙ୍କର ମୃତଦେହ ଠାବ କରାଯାଇଛି। ଓଡ୍ରାଫ୍ ଟିମ୍ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଥିଲା। ତେବେ ସ୍ଥାନୀୟ ଲୋକେ ଏହି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା ପରେ ଜଣଙ୍କୁ ପାଣି ଭିତରୁ ଠାବ କରାଯାଇଥିବା କୁହାଯାଉଛି। ଅନ୍ୟ ଜଣେ ଯୁବକଙ୍କର ମୃତଦେହ ଠାବ କରାଯାଇଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାକୁ ନେଇ ନାନା କଥା ଶୁଣିବାକୁ ମିଳୁଛି। ସାଧାରଣରେ ଦାବି ହେଉଛି, ସଠିକ୍ ତଦନ୍ତ କରାଗଲେ ପ୍ରକୃତ କାରଣ ପଦାକୁ ଆସିବ। Bureau report, Odisha mobile TV. ନଗଡ଼ାର ନଗ୍ନଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ାର ଚନ୍ଦ୍ରପୁର ବ୍ଲକରେ। ଜିଲ୍ଲାର ନଗଡ଼ାର ନଗ୍ନଚିତ୍ର ଏବେ ରାୟଗଡ଼ା ଜିଲ୍ଲାର ପଛୁଆ ଏବଂ ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ ଚନ୍ଦ୍ରପୁର ବ୍ଲକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଅପପୁଷ୍ଟିର ଶିକାର ହୋଇଥିବା ଏଠାକାର ଶିଶୁମାନେ ନଗଡ଼ା ଦୃଶ୍ୟ ମନେ ପଡୁଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଉପାନ୍ତ ଗାଁ ବ୍ରାହଗଡ଼ାରେ ଦେଖିବାକୁ ମିଳିଛି ନଗଡ଼ା ଭଳି କଙ୍କାଳସାର ଶିଶୁ। ମା ଏବଂ ଶିଶୁଙ୍କର ଅପପୁଷ୍ଟି ଦୂର କରିବା ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଚନ୍ଦ୍ରପୁର ବ୍ଲକର ବ୍ରାହଗଡ଼ା ଗ୍ରାମର ଏହି ଚିତ୍ର ହିଁ ବୟାନ କରୁଛି ଏଠାରେ ମାତୃ ଏବଂ ଶିଶୁ ବିକାଶ ଯୋଜନା କେତେ କାର୍ଯ୍ୟକାରୀ ହେଉଛି। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଉପାନ୍ତ ଅଞ୍ଚଳରୁ ଏକ ରିପୋର୍ଟରେ। ରାୟଗଡ଼ା ଜିଲ୍ଲାର ପଛୁଆ ଅଞ୍ଚଳ ଭାବରେ ପରିଚିତ ଚନ୍ଦ୍ରପୁର ବ୍ଲକ ବୁଡୁବାଲି ପଞ୍ଚାୟତର ଦୁର୍ଗମ ଏବଂ ଉପାନ୍ତ ଅଞ୍ଚଳର ବ୍ରାହଗଡ଼ା ଗ୍ରାମରେ ବସବାସ କରନ୍ତି 22 ଆଦିବାସୀ ପରିବାର। ସେଥିମଧ୍ୟରୁ ରାଟାଙ୍ଗି ଗୁଡୁକା ପତ୍ନୀ ରୀତା ଗୁଡୁକା ଏକ ପୁତ୍ର ସନ୍ତାନ ଗତ 8 ମାସ ତଳେ ଜନ୍ମ ଦେଇଥିଲେ। ଅପପୁଷ୍ଟି ଯୋଗୁଁ ତାଙ୍କ ପତ୍ନୀ ଶିଶୁ ଜନ୍ମ ଦେବାର ସପ୍ତାହ ପରେ ମୃତ୍ୟୁବରଣ କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ରୀତାଙ୍କର ମୃତ୍ୟୁ ପରେ ଏବେ ଏହି ଶିଶୁକୁ ଲାଳନ ପାଳନ କରୁଛନ୍ତି ତାଙ୍କର ଜେଜେମା। ଅଭାବ ଅନାଟନରେ ପଡ଼ି ଶିଶୁଟିର ଯତ୍ନ ନେଇପାରୁନଥିବା ବେଳେ ସରକାରୀ ସାହାଯ୍ୟ ମଧ୍ୟ ଏମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି।
ପାହାଡ଼ି ଇଲାକା ଘେରାରେ ଅପପୁଷ୍ଟିର ଶିକାର ହୋଇଥିବା କଙ୍କାଳସାର ଶିଶୁକୁ ନା ମିଳୁଛି ସରକାରୀ ସହାୟତା, ନା ମିଳୁଛି ଉପଯୁକ୍ତ ଚିକିତ୍ସା, ନା ମିଳୁଛି ଭଲ ଯତ୍ନ। ରେଡ୍ ଜୋନ୍ର ଶିଶୁମାନଙ୍କୁ ପ୍ରତ୍ୟେକ ଦିନ ଆସି ଅଙ୍ଗନବାଡ଼ି କର୍ମୀ ଶିଶୁର ସମସ୍ତ ଦାୟିତ୍ୱ ବୁଝିବା ସରକାରଙ୍କର କଡ଼ାକଡ଼ି ନିୟମ ରହିଥିଲେ ମଧ୍ୟ ଅଙ୍ଗନବାଡ଼ି କର୍ମୀ ମାସକୁ ଥରେ ଆସି ଶିଶୁଟିକୁ ଯତ୍ନ ନେଉନଥିବା କହିଛନ୍ତି ଗ୍ରାମବାସୀ। କେବଳ ଏହି ଗୋଟିଏ ଉଦାହରଣ ନୁହେଁ, ସେହି ବୁର୍ଦୁବାଲି ପଞ୍ଚାୟତର ସେହି ବ୍ରାହଗଡ଼ା ଗ୍ରାମର ବୁଡୁ ଗୁଲଡୁକାଙ୍କର 1 ବର୍ଷ 6 ମାସର ଶିଶୁପୁତ୍ର ଏଲିଓ ଗୁଡୁକା ମଧ୍ୟ ଏହି ଅପପୁଷ୍ଟିର ଶିକାର ହୋଇଛନ୍ତି। ଏହି ଦୁଇଟି ଉଦାହରଣ ନୁହେଁ, ଏପରି ଅନେକ ଶିଶୁ ଅଛନ୍ତି ଯେଉଁମାନେ କି ଅପପୁଷ୍ଟିର ଶିକାର ହୋଇ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି, ଯାହାକି ଏଠାର ଦୃଶ୍ୟ ନଗଡ଼ାର ଚିତ୍ର ଭଳି ମନେ ହେଉଛି। ଶିଶୁ ଏବଂ ମାତୃର ଅପପୁଷ୍ଟି ଶିକାର ରୋକିବା ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପ୍ରତ୍ୟେକ ଗାଁ ଗହଳିରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରି ଅଙ୍ଗନବାଡ଼ି କର୍ମୀକୁ ନିଯୁକ୍ତ କରାଯାଉଛି। ହେଲେ ପ୍ରଶାସନର ପରିଚାଳନା ଅଭାବରୁ ଚନ୍ଦ୍ରପୁର ଭଳି ଦୁର୍ଗମ ଅଞ୍ଚଳରେ ଶିଶୁ ଏବଂ ମାତୃମଙ୍ଗଳର ଯୋଜନା ପ୍ରହସନରେ ପରିଣତ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ଆମେ ଚନ୍ଦ୍ରପୁର ସିଡିଏମ୍ଙ୍କର ମତାମତ ନେବା ପାଇଁ 2 ଦିନ ଧରି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନି। ବିଷମ କଟକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ଆନ୍ତର୍ଜାତିକ ମହିଳା ଦିବସ 2020 ପାଳିତ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ନବରଙ୍ଗପୁର ତରଫରୁ ଆନ୍ତର୍ଜାତିକ ମହିଳା ଦିବସ 2020 ଅବସରରେ ରଙ୍ଗମାଟିଗୋଡ଼ ପ୍ରାଥମିକ ବିଦ୍ୟାଳୟ ନବରଙ୍ଗପୁର ପ୍ରକୋଷ୍ଠରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ମାନୀୟ ଅତିରିକ୍ତ ଜିଲ୍ଲା ଜଜ୍ ପ୍ରଣୟ କୁମାର ଦାସ ଯୋଗ ଦେଇଥିଲେ। ମହିଳାମାନଙ୍କ ନିମନ୍ତେ ପ୍ରଣୀତ ବିଭିନ୍ନ ଆଇନ ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ପ୍ରାକ୍ ପ୍ରସ୍ତୁତି, ନିଦାନ କୌଶଳ, ପୀଡ଼ିତାଙ୍କ ନିମନ୍ତେ ଆର୍ଥିକ ସହାୟତା ବ୍ୟବସ୍ଥା, କର୍ମକ୍ଷେତ୍ରରେ ମହିଳାମାନଙ୍କୁ ଯୌନ ନିର୍ଯାତନାରୁ ସୁରକ୍ଷା ପ୍ରଦାନ ବ୍ୟବସ୍ଥା, ଶିଶୁମାନଙ୍କୁ ଯୌନ ନିର୍ଯାତନାରୁ ସୁରକ୍ଷା ପ୍ରଦାନ ସମ୍ପର୍କିତ ଆଇନ ବିଷୟରେ ବୈଠକରେ ଆଲୋକପାତ କରାଯାଇଥିଲା। ଏହି ବୈଠକରେ ଅନ୍ୟତମ ଅତିଥି ଭାବରେ ମୁଖ୍ୟ ବିଚାର ବିଭାଗୀୟ ଦଣ୍ଡାଧିକାରୀ ରାଜକୁମାର ଦାସ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ପ୍ରସନ୍ନ କୁମାର ବେହେରା, ସୁରେଶ ପଟ୍ଟନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନବରଙ୍ଗପୁରର ଏନ୍ ଅହମ୍ମଦ, ଆଇନଜୀବୀ ଜ୍ୟୋତ୍ସ୍ନା କୁମାରୀ ମିଶ୍ର, ଶିକ୍ଷକ ରଙ୍ଗମାଟିଗୋଡ଼ ପ୍ରାଥମିକ ବିଦ୍ୟାଳୟରେ ଯୋଗଦାନ ଦେଇଥିଲେ। ଏହି ସଭା କାର୍ଯ୍ୟକୁ ପ୍ରସନ୍ନ କୁମାର ବେହେରା, ସମ୍ପାଦକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପରିଚାଳନା କରିଥିଲେ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ପାରାଲିଗାଲ ସ୍ୱେଚ୍ଛାସେବୀମାନେ ସଭା ପରିଚାଳନାରେ ସହଯୋଗ କରିଥିଲେ। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ଦେବଗଡ଼ରେ ମଧ୍ୟ ପାଳିତ ହୋଇଛି ଆନ୍ତର୍ଜାତିକ ମହିଳା ଦିବସ। ଜିଲ୍ଲା ପୋଲିସ ପକ୍ଷରୁ ରବିବାର ଦିନ ସ୍ଥାନୀୟ ପୋଲିସ ମୁଖ୍ୟାଳୟଠାରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦେବଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଜିଲ୍ଲା ପୋଲିସର ବହୁ ବରିଷ୍ଠ ମହିଳା ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ରହି ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସାମ୍ପ୍ରତିକ ସମାଜରେ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ଦକ୍ଷତା କ୍ଷେତ୍ରରେ କୌଣସି ଲିଙ୍ଗଗତ ତାରତମ୍ୟ ରହିନଥିବା ବେଳେ ପୁରୁଷଙ୍କ ତୁଳନାରେ ମହିଳାଙ୍କର ସହଭାଗିତା ରହିଥିବାରୁ ଏହା ସମାଜ ପାଇଁ ଏକ ଶୁଭ ବାର୍ତ୍ତା ବୋଲି ମତବ୍ୟକ୍ତ କରିଥିଲେ। ପୋଲିସ ବିଭାଗରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ମହିଳାଙ୍କ ସଂଖ୍ୟା ଯଥେଷ୍ଟ ଆଗରେ ରହିଥିବା ଏସ୍ପି ଶ୍ରୀ ଜୈନ ପ୍ରକାଶ କରିଥିଲେ। ସେହିପରି ମହିଳା ଦିବସ ଅବସରରେ ଜିଲ୍ଲାରେ କାର୍ଯ୍ୟରତ ମହିଳା ଅଧିକାରୀ ଏବଂ ପୋଲିସ ବଳଙ୍କ ଉଦ୍ଦେଶ୍ୟରେ ଏସ୍ପି ଶ୍ରୀ ଜୈନ ଏକ ସ୍ୱତନ୍ତ୍ର କବିତା ପାଠ କରିଥିଲେ। ଏହି ଅବସରରେ ପୋଲିସ ବିଭାଗର ଶ୍ରେଷ୍ଠ କାର୍ଯ୍ୟଦକ୍ଷତା ପାଇଁ ମହିଳା ସବ୍ ଇନ୍ସପେକ୍ଟର ସୁକାନ୍ତି କେରକେଟା, ମହିଳା କନେଷ୍ଟବଳ ସୁକାନ୍ତି ପାତ୍ର, ସରସ୍ୱତୀ ମୁଣ୍ଡା, ପିଙ୍କି ବେହେରା ଏବଂ ବରିଷ୍ଠ କିରାଣୀ ରୁନୁ ନାୟକଙ୍କୁ ବିଭାଗ ପକ୍ଷରୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପୋଲିସ ବିଭାଗରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଏକ ସ୍ୱତନ୍ତ୍ର ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ DSP Shibaprasad Biswal, reserve inspector Kalicharan Majhi ଏବଂ ଦେବଗଡ଼ ଥାନା ଅଧିକାରୀ ପ୍ରଶାନ୍ତ କୁମାର ପାତ୍ରଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ସେହିପରି ଡିଏସ୍ଡବ୍ଲ୍ୟୁ ବିଭାଗ ପକ୍ଷରୁ ସ୍ଥାନୀୟ ରୋନ ପ୍ଲାଜାଠାରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ତହସିଲଦାର ପଲ୍ଲବୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମ ଜୟନ୍ତୀ ପାଳିତ। ବିଜୁ ସ୍ମୃତି କମିଟି ତରଫରୁ ରବିବାର ଦିନ ସ୍ଥାନୀୟ ସଂସ୍କୃତି ଭବନଠାରେ ବିଜୁବାବୁଙ୍କର 104ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ସାହିତ୍ୟିକ ମାର୍କଣ୍ଡେଶ୍ୱର ଶତପଥୀଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବରେ ବରିଷ୍ଠ ନାଗରିକ ଦିବାକର ପଟ୍ଟନାୟକ, ଆଇନଜୀବୀ ପ୍ରସନ୍ନ ରଥ, ଶିକ୍ଷାବିତ୍ ଦୁର୍ଗାପ୍ରସାଦ ଦ୍ୱିବେଦୀ, ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ସୁଧୀର କପରଦାର, ବିଜୁ ସ୍ମୃତି କମିଟିର ସଂଯୋଜକ ପ୍ରଣବ ପ୍ରଧାନ, ଉପଦେଷ୍ଟା ପ୍ରମୋଦ ଝାଙ୍କର, ଆବାହକ ବିଭୂତି ଗଙ୍ଗଦେବ ପ୍ରମୁଖ ମଞ୍ଚାସୀନ ରହି ବିଜୁବାବୁଙ୍କର ସ୍ମୃତିଚାରଣ କରିବା ସହିତ ଜିଲ୍ଲା ଗଠନରେ ବିଜୁବାବୁଙ୍କର ଭୂମିକା ଏବଂ ଦେବଗଡ଼ ଜିଲ୍ଲାବାସୀଙ୍କ ପ୍ରତି ବିଜୁବାବୁଙ୍କର ସ୍ନେହ ଏବଂ ଶ୍ରଦ୍ଧାକୁ ଜିଲ୍ଲାବାସୀ ଚିରକାଳ ମନେ ରଖିବେ ବୋଲି ମତବ୍ୟକ୍ତ କରିଥିଲେ। ଦେବଗଡ଼ର ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଜନସମ୍ପର୍କ ଶିବିର ଅନୁଷ୍ଠିତ। ଜିଲ୍ଲା ପୋଲିସ ପକ୍ଷରୁ ଆଜି ବାରକୋଟ ଥାନା ଅନ୍ତର୍ଗତ କେଲ୍ଡା ଗ୍ରାମଠାରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଏସ୍ପି ରାହୁଲ ଜୈନ ଯୋଗଦେଇ ମାଓବାଦ, ଆତଙ୍କବାଦ ସମେତ ସମସ୍ତ ପ୍ରକାର ଅପରାଧ ନିୟନ୍ତ୍ରଣରେ ପୋଲିସକୁ ସହଯୋଗ କରିବା ପାଇଁ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅନ୍ୟତମ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ କୁନି ପ୍ରଧାନ ଉପସ୍ଥିତ ଥିଲେ। ଏହି ଅବସରରେ ସମ୍ପୃକ୍ତ ଅଞ୍ଚଳର ଗ୍ରାମବାସୀମାନଙ୍କୁ ନେଇ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତା ସହିତ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବା ସହିତ ଔଷଧ ବିତରଣ କରାଯାଇଥିଲା। ଗରିବ ପୁରୁଷ ଏବଂ ମହିଳାମାନଙ୍କୁ ଶାଢ଼ୀ, କମ୍ବଳ, ଟି ସାର୍ଟ, ମଶାରୀ, ସାଲ, ଛତା ବଣ୍ଟନ କରାଯିବା ସହିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଖାତା ଏବଂ କଲମ ସମେତ ବିଭିନ୍ନ ପାଠ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଗ୍ରାମବାସୀମାନଙ୍କ ମଧ୍ୟରେ ବିଭିନ୍ନ ଖେଳ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଦେବଗଡ଼ର ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ଅନୁଗୁଳରେ ମଧ୍ୟ ପାଳିତ ହୋଇଛି ବିଶ୍ୱ ମହିଳା ଦିବସ।
ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକର ରେଙ୍ଗାଳି ପ୍ରୋଜେକ୍ଟଠାରେ ବିଜୁ ଜନତା ଦଳ ତରଫରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ, ବିଜେଡିର କଣିହାଁ ବ୍ଲକ ସଭାପତି କୈଳାସ ଚନ୍ଦ୍ର ସାହୁ, ରେଙ୍ଗାଳି ପଞ୍ଚାୟତ ସରପଞ୍ଚ ରଶ୍ମିତା ସେଠୀ, ରେଙ୍ଗାଳି ପଞ୍ଚାୟତ ବିଜେଡି ସଭାପତି ବଂଶୀଧର ବାଗ, ଆବାହକ ଶଶିଭୂଷଣ ସିଂ, ରେଙ୍ଗାଳି ପଞ୍ଚାୟତର ବିଜେଡି ଏସ୍ସି ଏସ୍ଟିର ସଭାପତି କାର୍ତ୍ତିକେଶ୍ୱର ସେଠୀ ସମେତ ଯୋଗ ଦେଇଥିଲେ। ବିଧାୟକଙ୍କ ସମସ୍ତ କର୍ମୀଙ୍କୁ ନେଇ ରେଙ୍ଗାଳି ଫାଣ୍ଡି ଛକଠାରୁ ରେଙ୍ଗାଳି ବଜାର ଦେଇ ଏକ ପଦଯାତ୍ରା ଓଏଚ୍ପିସି ବିଶ୍ୱକର୍ମା ପୂଜା ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। କଣିହାଁ ବ୍ଲକର 19ଟି ପଞ୍ଚାୟତର ପ୍ରାୟ 3000 ମହିଳାମାନେ ଯୋଗଦେଇ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ମୁକେଶ କୁମାର ପାଲ ସମାଜରେ ମହିଳାମାନଙ୍କର ଉନ୍ନତି ଏବଂ ମହିଳାମାନେ କିଭଳି ଭାବରେ ଉଚ୍ଚ ସ୍ତରକୁ ଯିବେ ସେ ବିଷୟରେ ବକ୍ତୃତା ଦେଇଥିଲେ। କର୍ମୀ ଏବଂ ବିଜୁ ଯୁବ ବାହିନୀ ସଦସ୍ୟମାନଙ୍କ ସହାୟତାରେ ସମସ୍ତଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।